କେନ୍ଦୁଝର:ଅବକାରୀ ବିଭାଗର ଚଢ଼ାଉ, ବିପୁଳ ପରିମାଣର ମଦ ସହିତ ୫ ଗିରଫ। ଆଜି ସକାଳୁ କେନ୍ଦୁଝର ଅବକାରୀ ଅଧ୍ୟକ୍ଷ ନାରାୟଣ ମେହେରଙ୍କ ନିର୍ଦ୍ଦେଶ କ୍ରମେ ମୋବାଇଲ ସ୍କ୍ୱାଡ, ପାଟଣା, ଝୁମ୍ପୁରା, ଚମ୍ପୁଆ ଓ ଘଟଗାଁର ଅବକାରୀ ଟିମ୍ ମାରାଥନ ଚଢ଼ାଉ କରି ସଦର ବ୍ଲକର ନରସିଂହପୁରରୁ 2500 କିଲୋଗ୍ରାମ ମହୁଲ ପୁଚ ଓ 200 ଲିଟର ମହୁଲି ମଦ, ଧନୁର୍ଜୟପୁରରୁ 100 କିଲୋ ମହୁଲ ପୁଚ ଏବଂ 25 ଲିଟର ମଦ ସହ ରଘୁନାଥ ହାଁସଦା ନାମକ ଜଣଙ୍କୁ ଗିରଫ କରିଛି। ପାଟଣା ବ୍ଲକର ହୀରାପଶିରୁ 400 କିଲୋ ମହୁଲ ପୁଚ ଏବଂ 80 ଲିଟର ମଦ ସହ ସିପୁନ ମାଢ଼ି ନାମକ ଜଣଙ୍କୁ ଗିରଫ କରିଛି। ହୀରାପଶିରୁ 200 କିଲୋ ମହୁଲ ପୁଚ ଓ 20 ଲିଟର ମଦ ସହ ସେଲିନା ମାଝୀକୁ ଗିରଫ କରିଥିବା ବେଳେ ସେହି ହୀରାପଶିର ନିହା ମାଝୀଙ୍କୁ 35 ଲିଟର ମଦ ସହିତ ଗିରଫ କରିଛି। ଏହିପରି ଭାବରେ ସମୁଦାୟ 5200 କିଲୋ ପୁଚ ନଷ୍ଟ କରିବା ସହ 330 ଲିଟର ମଦ ଜବତ ହୋଇଛି ଏବଂ ୫ ଜଣଙ୍କୁ ଗିରଫ କରିଛନ୍ତି। ଏହି ଚଢ଼ାଉରେ ନାରାୟଣ ମେହେରଙ୍କ ସହ ଇନ୍ସପେକ୍ଟର ବେଣୁଧର ସାମଲ, ଚନ୍ଦନ କୁମାର ମଣ୍ଡଳ, ଓଆଇସି ମାନଙ୍କ ମଧ୍ୟରେ ଚମ୍ପୁଆର ସ୍ମିତା ବେହେରା, ଝୁମ୍ପୁରାର ଗୋବିନ୍ଦ ନାୟକ, କେନ୍ଦୁଝରର ରଞ୍ଜନ ପାତ୍ର, ଜିଲ୍ଲା ମୋବାଇଲ ସ୍କ୍ୱାଡର ଦିଲ୍ଲୀପ ତାଣ୍ଡି, ପାଟଣାର ରମେଶ ଚନ୍ଦ୍ର ମହାନ୍ତି, ଘଟଗାଁର ଗୋକୁଳ ଧୀର ଓ ଏସ୍ଆଇ ଜନାର୍ଦ୍ଦନ ପଲେଇ ପ୍ରମୁଖ ସାମିଲ ଥିଲେ। ସଂଗ୍ରାମ କେଶରୀ ମିଶ୍ର ଏବଂ କମଳ ଲୋଚନ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।